ଚାଇନାରେ ଦାଦାଗିରି। ଭାରତର ସୀମାରେ ଚାଇନା ଆରମ୍ଭ କରିଛି ଉତ୍ପାତ। ପୂର୍ବ ଲଦାଖର ସୀମାରେ ଚାଇନା ସେନା ମୁତୟନ କରିବା ପରେ ଭାରତର ଚିନ୍ତା ବଢ଼ିଛି। ଦ୍ୱିତୀୟ ଲହରୀ ଭାରତରେ କମି ଆସୁଥିବା ବେଳେ ଚାଇନାର ସେନା ମୁତୟନ ଭାରତକୁ ଚିନ୍ତାରେ ପକାଇଛି। ଚୀନ ସେନା ସୀମା ନିକଟରେ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିଛି। 20ଟି ଲଢୁଆ ବିମାନ ପୂର୍ବ ଲଦାଖ କ୍ଷେତ୍ରକୁ ସାମ୍ନା କରି ଯୁଦ୍ଧରେ ଭାଗ ନେଇଥିଲେ। ଚାଇନାର ଏଭଳି ପ୍ରସ୍ତୁତିକୁ ଦେଖି ଭାରତ ତାର ପ୍ରସ୍ତୁତି ଆରମ୍ଭ କରିଛି। 7ଟି ଚୀନ ସୈନ୍ୟ ଠିକଣା ଉପରେ ନଜର ରଖିବା ପାଇଁ ଉପଗ୍ରହ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାର ଉପଯୋଗ କରାଯାଉଛି। ପଶ୍ଚିମ ଓ ଉତ୍ତର ଦିଗରେ ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତୀୟ ବାୟୁସେନାର ଆଗୁଆ ଘାଟିଗୁଡ଼ିକ ପ୍ରସ୍ତୁତ ହୋଇଛି। ଚାଇନା ଗତଥର ଗୁଡ଼ିକ ତୁଳନାରେ ଏଥର ରନ୍ୱେର ଲମ୍ବ ବଢ଼ାଇଛି। ଏବେ ଅଧିକ ସୈନ୍ୟ ମୁତୟନ କରିଛି।